ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଭଦ୍ରକ ଜିଲ୍ଲା TR 24ର ରିପୋର୍ଟର ସୁବ୍ରଜିତ ପାଲ। ସାର୍, ପାଣିପାଗ ସୂଚନା କେନ୍ଦ୍ର ଅନୁସାରେ ବାତ୍ୟା ଦାନା ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ କ'ଣ ସାର୍ ଅଛି?
ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ ଅର୍ଥ ମୁଁ ଏଇ ସନ୍ଧ୍ୟା 6:30 ତ ଏବେ ଜଷ୍ଟ ହେଲା, ସେ ସନ୍ଧ୍ୟା 6:30ର ସୂଚନା ଅନୁସାରେ ବର୍ତ୍ତମାନ ବାତ୍ୟା ଦାନା ଧାମରା ଠାରୁ 120 କିଲୋମିଟର ଦୂର ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ।
ଆଜ୍ଞା ସାର୍, ଯେତେବେଳେ ଦାନା ସାର୍ ବର୍ତ୍ତମାନ ସୁଦ୍ଧା ସ୍ଥାନ ନିରୂପଣ କରାଯାଇଛି କି ଦାନା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ?
ଆମର ଲ୍ୟାଣ୍ଡଫଲ ପ୍ରକ୍ରିୟା ଯୋଉ ଅନୁସାରେ ଆମେ ଆଗରୁ ଘୋଷଣା କରିଥିଲୁ, ତାର ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ। ସେଇ ଧାମରା ଭିତରକନିକା ସେଇ ପାଖରେ ସିଏ ଲ୍ୟାଣ୍ଡଫଲ କରିବ।
କେତେଟା ସମୟରେ ଲ୍ୟାଣ୍ଡଫଲ୍ କରିବ ତାହାର କିଛି ଆକଳନ କରିହେଇଛି?
ଆକଳନ କଥା କହିଲେ ଆମେ ଯେହେତୁ କ୍ରମଶଃ ବାତ୍ୟା ଦାନା ଖୁବ ପାଖାପାଖି ହେଇଗଲାଣି, ତେଣୁ ଆମେ ଆଶା କରୁଛୁ ରାତି 2:30ରୁ ସକାଳ 5:30 ଭିତରେ ସିଏ ଲ୍ୟାଣ୍ଡଫଲ କରିଯିବ।
ଯେତେବେଳେ ସେ ସ୍ଥଳଭାଗ ଛୁଇଁବ, ପବନର ଗତି ଆଉ ବର୍ଷାର ପରିମାଣ କିଭଳି ଅନୁଭବ ହେବ?
ଦେଖନ୍ତୁ, ଇଏ ତ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ନିହାତି ତା ତାଣ୍ଡବ ଟିକେ ରଚିବ। ମାନେ ଏବେ କ୍ରମଶଃ ଧୀରେ ଧୀରେ ବାୟୁର ବେଗ ବୃଦ୍ଧି ପାଇବାରେ ଲାଗିଛି। ବୃଦ୍ଧି ପାଇ ପାଇ ସେ ଆସୁ ଯେତେବେଳେ ସେ ଲ୍ୟାଣ୍ଡଫଲ କରିବ ସେତେବେଳେ 105ରୁ 115 କିଲୋମିଟର ମଧ୍ୟରେ ପବନ ପ୍ରବାହିତ ହେବ, କିନ୍ତୁ ଝଟକା ପବନ 125 କିଲୋମିଟର ଘଣ୍ଟା ପ୍ରତି ବେଗ ଆମେ ଅନୁଭବ କରିପାରିବା।
ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଜୁଆର ଆସିପାରେ କି?
ନିଶ୍ଚିତ, ଯେତେବେଳେ ଲ୍ୟାଣ୍ଡଫଲ କରିବ ଆମେ ପୂର୍ବ ଘୋଷଣା ବି ଅନୁଯାୟୀ କି ପୂର୍ବ ଆକଳନ ଅନୁଯାୟୀ ସେ 1ରୁ 2 ମିଟର ଉଚ୍ଚର ଜୁଆର ସେ ନିହାତି ଆସିବ।
ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।